ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏକି ଓଡ଼ିଆ ସିନେମାକୁ ଉତ୍ଥାନ ପତନ ମଧ୍ୟ ଦେଖିଛନ୍ତି। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ପ୍ରାୟ 250ରୁ ଅଧିକ ସିନେମାରେ ନିଜ କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ସେଠି ରହିଛନ୍ତି। କାରଣ ଆମେ ଯେଉଁ ସିନେମା ଦେଖୁ, ସେ ସିନେମାକୁ ଏତେ ସୁନ୍ଦର ଦେଖେଇବାରେ ଗୋଟେ କଷ୍ଟ୍ୟୁମ୍ର ବହୁତ ବଡ଼ ଭୂମିକା ଥାଏ।
ସେ କଷ୍ଟ୍ୟୁମ୍ ଡିଜାଇନର ପାଇଁ ଲୋକମାନଙ୍କ ଭିତରେ ଚହଳ ସୃଷ୍ଟି ହୁଏ। ଏଇ ହିରୋ ଏମିତି ପିନ୍ଧିଛନ୍ତି, ଏମିତି ବେଲ୍ ବଟମ୍ ପ୍ୟାଣ୍ଟ ଆସିଲା, ଏମିତି ଢିଲା ସାର୍ଟ ଆସିଲା, ଏମିତି ହିରୋଇନଙ୍କର ଶାଢ଼ୀ ଆସିଲା, ତ ମାର୍କେଟରେ ସେୟା ପ୍ରଚଳନ ହେଲା। ଆଉ ଯଦି ସିନେମାକୁ ଆଉ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖେଇବାର ଥାଏ, ତାହେଲେ କଷ୍ଟ୍ୟୁମ୍ ବହୁତ ମେଜର ଭୂମିକା ଥାଏ। ସେଥିପାଇଁ ତ ଭାନୁ ଅଥେୟା, ଯିଏକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏବଂ ବହୁତ ସାରା ଆୱାର୍ଡ଼ ପାଇଛନ୍ତି ମହିଳା ଭାବରେ। କିନ୍ତୁ ଆମେ ଆଜି ତାଙ୍କ ସହିତ କଥା ହେବା, ଯିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇକି ବର୍ତ୍ତମାନ ପିଲାଙ୍କ ପର୍ଯ୍ୟନ୍ତ, ଜେନ୍ଜି ପର୍ଯ୍ୟନ୍ତ ତାଙ୍କର କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ସେ ହିରୋ ହିରୋଇନ୍ ମାନଙ୍କୁ ସୁନ୍ଦର ଭାବରେ ଆମ ସାମ୍ନାରେ ପ୍ରେଜେଣ୍ଟ କରିଛନ୍ତି ଆଉ କହିଛନ୍ତି କ'ଣ ଦେଖାଯାଉଛନ୍ତି ମ, ବଢ଼ିଆ ଦେଖାଯାଉଛନ୍ତି କଷ୍ଟ୍ୟୁମ୍ରେ।
ଆଉ ଏଥିପାଇଁ କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି ଚାରିଥର। ସେ 143 I love you ହଉ କି ପାଗଳ କରିଛି ତୁ ହଉ, ଆଉ ବର୍ତ୍ତମାନ ଚଳିତ ବର୍ଷ ସେ I love you two ଚଳଚ୍ଚିତ୍ର ପାଇଁ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏବଂ ଏସବୁ ଚଳଚ୍ଚିତ୍ରରେ କୋଉଠି ନା କୋଉଠି କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ସେ ସବୁଠି ରହିଛନ୍ତି। ଅନେକ ନୂଆ ଲୋକ ତ ଆସିଛନ୍ତି, କିନ୍ତୁ ପୁରୁଣା ଲୋକ ଏବେ ବି ଖୋଜା ପଡ଼ୁଛନ୍ତି। ଆଜି ଆମେ ତାଙ୍କୁ ଖୋଜି ଆଣିଛୁ ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ତାଙ୍କୁ କଲ୍ କରିପାରିବେ।
ବିଲକୁଲ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଓଡ଼ିଆ ଇଣ୍ଡଷ୍ଟ୍ରିର କଷ୍ଟ୍ୟୁମ୍ ମ୍ୟାନ୍ ଶ୍ରୀ ନିର୍ମଳ ଦାସ ମହୋଦୟ। ସାର୍, ନମସ୍କାର।
ନମସ୍କାର। ଭଲ ଅଛନ୍ତି ମଉସା?
ହଁ, ଭଲ ଅଛି।
କେବେଠୁ ଆରମ୍ଭ କଲେ ଆପଣ ଏଇ କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ଯାତ୍ରା?
ଏ 1975 ମସିହା ହେବ।
1975।
1975 ମସିହାରୁ ଫାଷ୍ଟ ପିକ୍ଚର ହେଉଛି କୃଷ୍ଣ ସୁଦାମା।
ଆଚ୍ଛା, କୃଷ୍ଣ ସୁଦାମା, ହଁ।
କୃଷ୍ଣ ସୁଦାମା। ସେଥିରେ କ'ଣ କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ ନା ଆସିଷ୍ଟାଣ୍ଟ ଥିଲେ?
ମୁଁ ଆସିଷ୍ଟାଣ୍ଟରେ କାମ କରିନି।
କରିନାହାନ୍ତି?
ଜମା ଡାଇରେକ୍ଟ କଷ୍ଟ୍ୟୁମ୍ ଡିଜାଇନର ଭାବରେ କାମ କଲେ।
ନା। ଡାଇରେକ୍ଟ ଏଇ ପ୍ରଥମେ ନେଇଗଲେ ମୋତେ ଧୀର ବାବୁ, ଧୀର ବିଶ୍ୱାଳ।
ଆଚ୍ଛା।
ସେ କହିଲେ ଆସ ଦେଖିବା କ'ଣ ହେଉଛି। ମୁଁ ଗଲି ତାଙ୍କ ସାଙ୍ଗରେ, ଚାରି ପାଞ୍ଚଟା ଖଣ୍ଡେ ପିକ୍ଚର କଲିକତାରେ କଲୁ, ମାନେ କଷ୍ଟ୍ୟୁମ୍ ମ୍ୟାନ୍ ହିସାବରେ। କରିବା ଭିତରେ ମୁଁ ଆସିଛି ଓଡ଼ିଶା, ମାନେ ଠିକ୍ କଟକରୁ ଯାଇଛୁ ଓଡ଼ିଶା, ମୁଁ କଲିକତା, କଲିକତାରୁ ପୁଣି ଏଠିକି ଆସିଛୁ। ଏଠି ଆସିକିରି କରୁଛୁ ଟୋଟାଲ୍ 250ରୁ ଅଧିକା, 260 ଖଣ୍ଡେ କି ଅଧିକା ହେବ ଟୋଟାଲ୍ ପିକ୍ଚର ମୁଁ କରିଛି।
ମଉସା,
କାହିଁକି କଷ୍ଟ୍ୟୁମ୍ ମ୍ୟାନ୍ କ'ଣ ପାଇଁ?
ହଁ।
କଷ୍ଟ୍ୟୁମ୍ ମ୍ୟାନ୍ ଏଇଥିପାଇଁ ଯେ ଓଡ଼ିଶାରେ କଷ୍ଟ୍ୟୁମ୍ ମ୍ୟାନ୍ର ଭୂମିକା ବହୁତ କମ୍। ସେ ଭୂମିକା ଯେତେବେଳେ ଥିଲା, ସେ କଷ୍ଟ୍ୟୁମ୍ ମ୍ୟାନ୍ ହିସାବରେ ଥିଲା।
କିନ୍ତୁ ମଉସା, ଆପଣ ଯେତେବେଳେ କାମ ଆରମ୍ଭ କରିଥିଲେ ସେତେବେଳେ ତ ୟାର ଏତେ ପାରିଶ୍ରମିକ ମିଳୁନଥିଲା। ଆଜି ଡିଜାଇନର ୱେର୍ କଥା କହୁଛେ, ଆଜି ହିରୋ ହିରୋଇନ ମାନେ କୁଆଡ଼େ ଗଲେ ସେ ଡିଜାଇନର ଡ୍ରେସ୍ ପିନ୍ଧି ଯାଉଛନ୍ତି। ସେତେବେଳେ ତ ଯାହା ପିନ୍ଧିଲେ ଚଳି ଯାଉଥିଲା, ପାରିଶ୍ରମିକ ଏତେ ମିଳୁନଥିବ। ତ ଆପଣ ପିଲାବେଳେ କ'ଣ ହବାକୁ ଚାହୁଁଥିଲେ?
ଏତେବେଳେ 5000 6000 ଟଙ୍କା ମିଳୁଥିଲା
ପୁରା ସିନେମା ପାଇଁ ଚଳି ଯାଉଥିଲେ?
ପୁରା ସିନେମା ପାଇଁ। ସେତେବେଳେ ଚଳି ଯାଉଥିଲେ କ'ଣ 5000 ଟଙ୍କା ସେତେବେଳେ, ଏଇଖିଣା 50,000।
ଆଚ୍ଛା।
ହଁ।
ତେଣୁକରି ସେତେବେଳେ ସେମିତି ସବୁଗୁଡ଼ା ଡାଲି ଚାଉଳ ଭଲ ମନ୍ଦ ଏଗୁଡ଼ା ସବୁଗୁଡ଼ା କିଣିବାକୁ ଗଲେ ସେଇ ଅନୁସାରେ କିଣିବାକୁ ପଡ଼େ। କିଣିଲା ଭିତରେ ଏଇସବୁ ଜିନିଷ ସବୁ।
ଆପଣ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, କେବେ କୋଉଥିରେ ଅଭିନୟ କରିବା ପାଇଁ ଇଚ୍ଛା ହେଇନି?
ହଁ, ଅଭିନୟ କରିଛି।
ଆଚ୍ଛା।
କରିଛି ଗୋଟେ ଯୋଡ଼େ ପିକ୍ଚରରେ, ସେ ସାଇଡ଼ରେ।
ମାନେ କେହି ଯଦି ଆସିନାହାନ୍ତି ସାଇଡରେ
ମାନେ କିଏ ଆସିନଥିଲେ ଆପଣ ଛିଡ଼ା ହେଇଯାଇଛନ୍ତି ନା କଣ?
ହଁ, ଏଇଭଳିଆ ଆଉ।
ଗାଁ କୋଉଠି?
ଗାଁ ହେଉଛି ଆକ୍ଚୁଆଲି ସୁକିନ୍ଦା, ସୁକିନ୍ଦା ପାଖରେ ଜେମାଦୀପ। ସେ ଗାଁରେ କିନି ଘର, ସେଠୁ ଆସିଛୁ ଆମେ ଏଠି କଟକ। ଆଉ
କଟକ 42 ମୌଜା। ଏଠି
ନାଇଁ, କଟକ
ତ ଗାଁରେ ଥିଲେ।
କେତେ ଭାଇ ଭଉଣୀ?
42 ମୌଜା ନୁହଁ, କଟକ ଭିତରେ ଭଡ଼ାରେ ରହିଛୁ ଆମେ।
ଆଚ୍ଛା,
ଆଚ୍ଛା।
ଭଡ଼ାରେ ରହିକିରି ଆମେ ଯାଇଛୁ 42 ମୌଜା, 42 ମୌଜା ଜାଗା କିଣିକି ଘର କରିଛୁ।
କେତେ ଭାଇ ଭଉଣୀ ଆପଣଙ୍କର?
ଆମେ ଭାଇ ହେଉଛୁ ଚାରିଟା, ଚାରିଜଣ ଭାଇ ଆଉ ଭଉଣୀ ଗୋଟିଏ।
ଆପଣ?
ଆପଣ କେତେ ନମ୍ବର?
ମୁଁ ହେଉଛି ସେକେଣ୍ଡ।
ତ ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଘରେ ରାଜି ହେଇଥିଲେ?
ସେମାନେ ତ ଜାଣନ୍ତିନି ନା, ସେମାନେ ଜାଣନ୍ତିନି ମୁଁ ସିନେମା ଇଣ୍ଡଷ୍ଟ୍ରି ଆସିଛି କି କ'ଣ।
ତ ଆପଣ ଏମିତି କ'ଣ
ଏବେ 15 ବର୍ଷ 20 ବର୍ଷ ହେଲା ଜାଣିଲେ
କି କ'ଣ କରୁଛି ମୋ ପୁଅ,
କ'ଣ କରୁଛି ମୁଁ। ସେ ଗାଁ ଖବର ଯାହା ହେଉଛି।
ତ ପିଲାବେଳେ କ'ଣ ହବାକୁ ଚାହୁଁଥିଲେ ନା ଏମିତି ପଶୁ ପଶୁ ଇଣ୍ଡଷ୍ଟ୍ରିରେ ପଶିଗଲେ?
ନା, ପିଲାବେଳେ ଚାହୁଁଥିଲି ମୁଁ ଗୋଟେ ଚାକିରି କରିବି, ଚାକିରି କରିକିରି ପୋଲିସ ଚାକିରି କରିବି, ପୋଲିସ ଚାକିରି କରିକିରି କେମିତି ଗଭର୍ଣ୍ଣମେଣ୍ଟର ହେଲ୍ପ, ସେ ହେଲ୍ପ ନେବି।
ତ ପୋଲିସ ଚାକିରି ପାଇଁ ଚେଷ୍ଟା କଲେନି କି?
କଲେନି କ'ଣ, ଆସିକିରି ପହଞ୍ଚିଲା ପରେ ଏଇ ଜମିଦାରୀ ଧନ୍ଦା, ଏଇ ଧନ୍ଦା ଯେଉଁ ପଶିଲା ପରେ ଏ କଷ୍ଟ୍ୟୁମ୍ ଡିଜାଇନ୍ ଇଏ ପଶିଗଲୁ।
ସେତେବେଳେ କଷ୍ଟ୍ୟୁମ୍ କୋଉଠି ସବୁ ଅଣା ହଉଥିଲା? ସେତେବେଳେ ତ ଓଡ଼ିଶାରେ ଏତେ କଷ୍ଟ୍ୟୁମ୍
ସେତେବେଳେ ଅଣା ହେଉଥିଲା ଏଇ ଚିତ୍ରାଳୟମାନଙ୍କରୁ, ଚିତ୍ରାଳୟମାନଙ୍କରୁ ଯେଉଁ କାଁ ଭାଁ ଯାହା ଅଛି, ଆଉ ନିଜ ନିଜର କଷ୍ଟ୍ୟୁମ୍ ଯାହା ମିଳିଲା। ଯେଉଁ କଷ୍ଟ୍ୟୁମ୍ ନାହିଁ, ସୁଟ୍ ପ୍ୟାଣ୍ଟ ସାର୍ଟ, ମାନେ ଯେଉଁ ଜିନିଷ ନାହିଁ ଆର୍ଟିଷ୍ଟ ପାଖରେ, ସେ ଆର୍ଟିଷ୍ଟ ପାଖରେ ସେଇ ଜିନିଷ ଆମେ ଯୋଗାଡ଼ କରିକି ଦେଉ।
ସେତେବେଳେ କେମିତି ଡିଜାଇନ ହଉଥିଲା କଷ୍ଟ୍ୟୁମ୍ ଡିଜାଇନ? ମାନେ ଆପଣ କାହାକୁ କିଛି ଦେଖିଥିଲେ? ଆଜି ଭଳିଆ ତ ସୋସିଆଲ ମିଡ଼ିଆ ନାହିଁ, ଟିକେ ଦେଖିଦବା କରିଦବା। ସେତେବେଳେ କାହାଠୁ ପଚାରୁଥିଲେ, ହିରୋ ହିରୋଇନଙ୍କ ସହିତ ବସୁଥିଲେ, କେମିତି ଡିଜାଇନ କରୁଥିଲେ ସେତେବେଳେ?
ଡିଜାଇନ ମୁଣ୍ଡରୁ ଭାବିକି କରୁଥିଲେ, ଏଇଟା ଏମିତି ସେଇଟା ସେମିତି। ଯେଉଁ ଆପଣ ଡ୍ରେସ୍ ପିନ୍ଧିଛନ୍ତି ଏଇ ଚୁଡ଼ିଦାର ପଞ୍ଜାବୀ, ଚୁଡ଼ିଦାର ପଞ୍ଜାବୀ ଉପରେ ଜ୍ୟାକେଟ୍, ସାର୍ ପିନ୍ଧିଛନ୍ତି ଜ୍ୟାକେଟ୍ ମାନେ ସୁଟ୍ ପ୍ୟାଣ୍ଟ ସାର୍ଟ କୋଟ୍। ତେଣୁକରି ସେଇଗୁଡ଼ା ଯେଉଁ ଦୁଇ ଜଣଙ୍କର ଜିନିଷ କମ୍ବିନେସନ୍, ତାକୁ ଇଚ୍ଛା କରିକି ଆମେ ତିଆରି କରୁ, ତିଆରି କରିକି ଆମେ ପ୍ରଡ୍ୟୁସରକୁ ଦେଉ। ପ୍ରଡ୍ୟୁସର ଡିରେକ୍ଟର ଭିତରେ ଆମେ କମ୍ବିନେସନ୍ ରଖୁ। ଏ ହେଉଛି କଥା।
ବେଳେବେଳେ ସେଟ୍ରେ ବଦଳେଇବା ପାଇଁ କହୁଥିବେ, ଏଇଟା ଭଲ ଲାଗୁନି, ଆମେ ଟିକେ ଚେଞ୍ଜ କରିବା।
ସେଟ୍ରେ ହୁଏ ସେମିତି, ଭଲ ଲାଗୁନି ଯେଉଁ ଜିନିଷ କହିଲେ ଠିକ୍। ସେଟା ଜିନିଷ ହେଉଛି ସେ ସାଇଡ଼୍ରେ ଥାଏ, ସେଟ୍ରେ ଆମେ ଥାଉ, ତେଣୁକରି ସାସାଟା ଆମେ କରିକି ଦେଉ।
ଆପଣ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ମୁଁ କୃଷ୍ଣ ସୁଦାମା ଆଡ଼କୁ ଯିବି। କୃଷ୍ଣ ସୁଦାମା, ରାମାୟଣ, ଯାଯାବର ସବୁ ଅଲଗା ଅଲଗା ଶୈଳୀର ସିନେମା।
ସବୁ ସିନେମା ମୁଁ କରିଛି।
ଏସବୁ ସିନେମା କିନ୍ତୁ ଅଲଗା ଅଲଗା, କୋଉଥିରେ କେମିତିଆ କଷ୍ଟ୍ୟୁମ୍?
ମାନେ ଯାଯାବରରୁ ବେଲ ବଟମ ପେଣ୍ଟ, ଶ୍ରୀରାମ ପଣ୍ଡାଙ୍କର ସେ ଯୋଉ ଠିଆ ହେଇଥିବେ ପ୍ରେମୀ, ସେଇଠୁ ଆରମ୍ଭ ହେଇଗଲା ଗୋଟେ ଷ୍ଟାଇଲ।
ସେ ସବୁ ମୁଁ କରୁଥିଲି। ମୁଁ କରିବା ଭିତରେ କିଛି ଅସୁବିଧା ହେଇନି। ମୁଁ ଆସିଷ୍ଟାଣ୍ଟ ମାନେ ଯେଉଁ କାମ କଲେ, ସେ ଆସିଷ୍ଟାଣ୍ଟ ମାନେ ସେଇ ଜିନିଷ ସବୁ କରିଗଲେ। ମାନେ ମୁଁ 100 ପିକ୍ଚର ପର୍ଯ୍ୟନ୍ତ ମୁଁ ନିଜେ ନିଜେ କରିଛି ସବୁ। ନିଜେ ନିଜେ ମାନେ ଆସିଷ୍ଟାଣ୍ଟ ନେଇକି କରିଛି। ଆଉ ଆସିଷ୍ଟାଣ୍ଟ ମାନେ ଯେତେବେଳେ କାମ କଲେଣି ମୋ ଆସିଷ୍ଟାଣ୍ଟ ମାନେ, ସେତେବେଳେ 100 ପିକ୍ଚର ପରେ ମୋ ପିକ୍ଚର କାମ କରିବା ଆରମ୍ଭ କଲେ।
ଆଚ୍ଛା, 100 ପିକ୍ଚର ପରେ?
100 ପିକ୍ଚର ପରେ ମୁଁ କଲି କାମ, ମାନେ ବସିକି ଅର୍ଡ଼ର ଦେଲି।
ଆଚ୍ଛା, ଆଉ ସେତେବେଳେ ନିଜେ କରୁନଥିଲେ ଯାଇକି?
ତେବେ ମଉସା,
ନିଜେ କରୁଥିଲି ସବୁ।
କିନ୍ତୁ ଆଉ
ନିଜେ ଡିଜାଇନ୍ କରୁଥିଲି, ନିଜେ ସବୁ କଥା କରୁଥିଲି। ନିଜେ ସବୁ କଥା କରିବା ଭିତରେ ଯେଉଁ ଜିନିଷ ସେସବୁ ଆସିଷ୍ଟାଣ୍ଟ ମାନେ କରୁଥିଲେ।
ଆଚ୍ଛା ମଉସା, ଏମିତି କେତେବେଳେ ହେଇଥିବ ଆପଣ ଭାବିଥିବେ ଏଇ ହିରୋକୁ ଏଇ ଡିଜାଇନଟା ଦେଲେ ଭଲ ଲାଗିବ, ହିରୋ କହିଥିବେ ମତେ ଏଇଟା ପସନ୍ଦ ନୁହେଁ, ଏମିତି ଯୁକ୍ତି ତର୍କ ହେଇଥିବ?
ହିରୋ ସହିତ ଆମେ କଥାବାର୍ତ୍ତା କରିଥାଉ। ବିଗିନିଂରୁ ସୁଟିଂ ଆରମ୍ଭ ହେବା ପୂର୍ବରୁ, ଆଜି ଅଛି, ଆଜି ବାବୁସାନ କି ଉତ୍ତମ ଭାଇ କି ବିଜୟ ମହାନ୍ତି କି ମିହିର ଦାସ, ଯେଉଁ ଯେଉଁ ଆର୍ଟିଷ୍ଟ ଥାଆନ୍ତି, ସେ ଆର୍ଟିଷ୍ଟଙ୍କୁ ଆମେ ପଚାରୁ, ଏଇ ସିନ୍ ଏଇଆ, ମୁଁ ଏଇଆ ଭାବିଛି, କ'ଣ ଆପଣ କହୁଛନ୍ତି? ଆମେ କଥାବାର୍ତ୍ତା ହେଇଯାଉ।
କିନ୍ତୁ ଏମିତି ବେଳେବେଳେ ଯୁକ୍ତିତର୍କ ହଉଥିବ, ନାଇଁ ନାଇଁ ଏଇଟା ହେଲେ ଭଲ
ଯୁକ୍ତିତର୍କ ଆଜି ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟ ସହିତ ମୋର ହେଇନି।
ସାର୍, ମୁଁ ତ ସାର୍ ନୁହେଁ ମଉସା ଡାକିବି, କାରଣ ରାଜାକୁ ମୁଁ ସାନ ଭାଇ ଭଳିଆ ଭାବେ ଏବଂ ରାଜା ଡି ଓଡ଼ିଶାର ଜଣେ ଆଗ ଡିରେକ୍ଟର। ଆପଣଙ୍କୁ କେବେ ନିର୍ଦ୍ଦେଶକ ହେବା ପାଇଁ ଇଚ୍ଛା ହେଲାନି?
ଏ ଆର୍ଟିଷ୍ଟ ହିସାବରେ?
ଆପଣଙ୍କୁ ଡାଇରେକ୍ଟର ହେବା ପାଇଁ କେବେ ଇଚ୍ଛା ହେଲାନି?
ନା, ଡାଇରେକ୍ଟର ହେବାକୁ ଇଚ୍ଛା ନାହିଁ। କାହିଁକି ଏଥିରେ ପଶିଗଲି।
ଆଜ୍ଞା।
ଏଥିରେ ପଶିଗଲେ ଏଇ ଲାଇନ୍ ହେଉଛି ଅଲଗା, ଏଇ ଲାଇନ୍ ଟେକ୍ନିସିଆନ୍ ଲାଇନ୍, ଟେକ୍ନିସିଆନ୍ରୁ ଚାଲିଲା ଏଇଭଳିଆ।
ରାଜା ଡି ଆଜି ଜଣେ ବଡ଼ ଡିରେକ୍ଟର, ସିଏ ଏ ଲାଇନରେ ଆସିଲେ, ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି। ଖୁସି ମାନେ ସେ ଖୁସିର କଳନା ନାହିଁ, ସେ ଖୁସିର କଳନା ନାହିଁ, ସେ ଖୁସିର କ'ଣ କରିବା ତା'ର ଉତ୍ତର ବି ନାହିଁ।
ସେ ଯେତେବେଳେ ପ୍ରଥମେ କହିଥିଲେ କି ବାପା ମୁଁ ଡିରେକ୍ଟର ହେବି,
ମୁଁ ବାପା ମୁଁ ନେଇଛି ତାକୁ ଦୁଇ ତିନିଟା ପିକ୍ଚରରେ ନେଇଛି, ସେ ଦେଖିଛି, ସୁଟିଂ ଫୁଟିଂ ଦେଖିଛି, ସୁଟିଂ ଦେଖି ସେ ରୋଲ୍ ବି କରିଛି, ମାନେ ଯାହା ଆକ୍ଟିଂ କରିବା କଥା କରିଛି ଏଇଭଳିଆ।
ତେବେ ରାଜାଡିଙ୍କ ସିନେମାରେ ଆପଣ କଷ୍ଟ୍ୟୁମ୍ କରନ୍ତି?
ମୁଁ କରିଛି ଗୋଟାଏ ପିକ୍ଚର।
ଗୋଟେ କାହିଁକି?
ଗୋଟିଏ ପିକ୍ଚର କରିଛି।
ଗୋଟେ କାହିଁକି?
ଗୋଟେ ଏଇଥିପାଇଁ ଯେ ସେ ମୁଁ ଚାହେଁନି ସେ ମୋ ପୁଅ ସାଙ୍ଗରେ ମୁଁ କରେ ବୋଲି।
କାହିଁକି?
ସେ ନାଇଁ ନାଇଁ, ପଇସା ନାହିଁ, ପଇସା ସାଙ୍ଗରେ କଥା ନାହିଁ, ସେ କଥାର କୌଣସି ମୂଲ୍ୟ ବି ନାହିଁ।
ପୁଅ ପଇସା ଦେବେନି? ମାନେ ସେ ସେଠି ଆର୍ଟିଷ୍ଟ ନୁହେଁ, ସେଠି ଜଣେ ବାପା ରହିଯାଉଥିବେ ନିହାତି।
ହଁ।
ତ ସେ ଆପଣ ସଜେସନ ଦିଅନ୍ତି ଯଦି ସେ କିଛି ସିନେମାର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି, ଆପଣ ଏତେ ବର୍ଷ ଧରି କାମ କରିଛନ୍ତି, ସଜେସନ ଦିଅନ୍ତି?
ହଁ, ସେ ମୋତେ ପଚାରେ। ହଁ, ଦିଏ। ମୁଁ ମୋତେ ପଚାରେ ଯେ କ'ଣ କରିବା କ'ଣ ନାହିଁ, କହେ ଏଇଟାକୁ ଏଇଟାକୁ କର, କଲେ ଠିକ୍ ବାଟକୁ ଆସିବ।
ଆପଣ ବାପାଙ୍କୁ ବି କଷ୍ଟ୍ୟୁମ ପିନ୍ଧେଇଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କ ପୁଅମାନଙ୍କୁ ବି ପିନ୍ଧେଇଛନ୍ତି, ଉତ୍ତମ ଦାଙ୍କୁ,
ମାନେ ଉତ୍ତମ ଭାଇକୁ ପିନ୍ଧେଇଛନ୍ତି, ବାବୁସାନକୁ ବି ପିନ୍ଧେଇଛନ୍ତି।
ସେପଟେ ଶ୍ରୀରାମ ସାର୍ଙ୍କୁ ପିନ୍ଧେଇଛନ୍ତି, ଏପଟେ ବୁଦ୍ଧାଦିତ୍ୟ ହୁଅନ୍ତୁ ବା ବର୍ତ୍ତମାନ ଯୋଉ 14 I love you 2 ପାଇଁ ନୂଆ ହିରୋ heroine
ହଁ, I love you 2 ମୋର ଲାଷ୍ଟ ପିକ୍ଚର।
ଯୋଉଥିପାଇଁ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଶୁଭେଚ୍ଛା, ଅନେକ ଶୁଭେଚ୍ଛା ଆପଣଙ୍କୁ I love you 2 ପାଇଁ।
ରାଜ୍ୟ ଚଳଚ୍ଚିତ୍ର ପାଇଲେ, ଶୁଭେଚ୍ଛା।
ଏବେ ଆଉ ଏତେ କାମ କରୁନାହାନ୍ତି କ'ଣ ପାଇଁ?
ନାଇଁ, କରୁନି କାହିଁକି, କାନକୁ ଶୁଭିବା ଟିକେ କମ ହେଲା। ତାପରେ ସେଟ୍ରେ ମୋ ଭଳିଆ ଏମିତି ପୁରୁଣା ଲୋକ କେହି ନାହାନ୍ତି ବି, କାମ କରୁନାହାନ୍ତି।
କିନ୍ତୁ ଆପଣଙ୍କ ଅଭିଜ୍ଞତା ଏତେ ଅଛି ଯେ ଆପଣ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବେ।
ମୁଁ କାମ କରୁନି ଏଇଥିପାଇଁ ଯେ କାମ ସଜେସନ୍ ଦେଇପାରିବି, କିନ୍ତୁ କାମ କରୁନି। କାମ କରୁନି ଏଇଥିପାଇଁ ଯେ କିଛି ମୂଲ୍ୟ ନାହିଁ, ସେ କଥାର କୌଣସି ମୂଲ୍ୟ ନାହିଁ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସିନେମା ବଦଳି ଯାଇଛି? ଆପଣ ଯେଉଁ ସମୟରେ କାମ କରୁଥିଲେ ପ୍ରତ୍ୟେକ ଜଣଙ୍କୁ ସେଇ ସମ୍ମାନ ଭଲ ପାଇବା ମିଳୁଥିଲା, ଏବେ ଟିକେ ବଦଳିଲା ଭଳିଆ ଲାଗୁଛି କି?
ହଁ, ବଦଳିଲା ଭଳିଆ ବହୁତ ଲାଗୁଛି।
ସେଇ ରେସ୍ପେକ୍ଟ ନାହିଁ ସିନିୟର୍ସ ମାନଙ୍କ ପ୍ରତି?
ରେସପେକ୍ଟ ନାହିଁ।
ଖରାପ ଲାଗେ?
ଅଛି, ଆମକୁ ଖରାପ ଲାଗୁଛି, ଖରାପ ଲାଗିଲେ ବି କିଛି କରିବାର ନାହିଁ, ଚାଲିଛି।
ଯାହା ଚାଲିଛି ସେ ଗତିରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ତ। ଯେଉଁ ଜିନିଷ ସଂସଦୀୟରେ ଯେଉଁ ଜିନିଷ ଲାଗୁଛି, ସେ ଜିନିଷ ତ ଚାଲିଛି ନା।
ମଉସା, ଆପଣଙ୍କୁ ବର୍ତ୍ତମାନ ବୟସ କେତେ?
ମୋତେ 70।
70 ହେଇଗଲାଣି।
ହଁ।
ତ ଏତେ କାମ କରିବା ଭିତରେ କୋଉ ସେଟ୍ରେ ଗୋଟେ ଆପଣଙ୍କର ମେମୋରି ଥିବ, ଏମିତି ତ ଅନେକ ମେମୋରି ଥିବ, କିନ୍ତୁ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇକି ଆଜି ପର୍ଯ୍ୟନ୍ତ, ଆଜିର ସିନେମା ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ଯଦି ଗୋଟେ ଗୋଟେ ଫେଜ୍ର କୁହାଯିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କେମିତି କ'ଣ, ଯେହେତୁ କଲର୍ ଦେଖାଯାଉନଥିଲା ସେ ସମୟରେ କେମିତି କଷ୍ଟ୍ୟୁମ୍ କରୁଥିଲେ?
ପ୍ରତି ସିନେମାରେ ନୂଆ ନୂଆ ମେମୋରି ଥିବ ନିହାତି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ଚାନ୍ସ ନାହିଁ, ଚାନ୍ସ କଲର୍ ତ ଚାନ୍ସ ନାହିଁ, କଲର୍ ତ ସେ ତ କଳା ଧଳା।
ସେ କଳା ଧଳା।
ହଁ।
ସେ ମୁଁ କଳା ଧଳାରେ ଚାରି ପାଞ୍ଚଟା ଛଅଟା ଖଣ୍ଡେ ପିକ୍ଚର କରିଛି।
ଆଜ୍ଞା।
ତ ସେତେବେଳେ କ'ଣ କଷ୍ଟ୍ୟୁମ୍ ବି କଳା ଧଳା କରିବାକୁ ପଡୁଥିଲା?
ନା ନା ନା, ଏଇ ଆଜି ଗୋଟେ କଳା ଧଳା ଫିଲ୍ମ ହେଉଛି, ସେ ଅମକ ଅମକ ପିନ୍ଧିବ, କ'ଣ କରିବେ, ଚେକ୍ ଦେବ, ତୁମେ କଳା ଧଳା ଦେବ। ସେ ଆଉ ଯଦି ଅନ୍ୟ ସୁଟ୍ ଦେବ, କଳା ହିଁ ଦେବ, ଅନ୍ୟ ସୁଟ୍ କଲର୍ ହିଁ, ଏଇ କଲର୍ ଯେଉଁ ଆପଣ ପିନ୍ଧିଛନ୍ତି ସେଇ କଲର୍ ଦେବ, ଏଇସବୁ କଲର୍ ଲେଖିକି ଦେବନ୍ତି।
ଆପଣଙ୍କ ପସନ୍ଦର କଲର କ'ଣ?
ମୋର ତ ପସନ୍ଦର କଲର୍ ଧଳା।
ଆପଣ ପ୍ରାୟ ସବୁବେଳେ ଧଳା ହିଁ ପିନ୍ଧନ୍ତି।
ହଁ, ମୁଁ ପ୍ରାୟ ଧଳା ପିନ୍ଧେ, କେତେବେଳେ କ୍ୱଚିତ୍ ଅନ୍ୟ କଲର୍ ପିନ୍ଧେ ଯେଉଁ ନଥାଏ।
ମାଉସୀ ଯଦି ଡିମାଣ୍ଡ କରୁଥିବେ। ଆଉ ଯଦି ସିନେମା କଥା ଆମେ କହିବା, ନିଶ୍ଚିତ ଭାବରେ ରାମାୟଣ, ଯାଯାବର, ବନ୍ଧୁ ମହାନ୍ତି, ଦଣ୍ଡା ବାଳୁଙ୍ଗା, ଶେଷ ଶ୍ରାବଣ, ବଳିଦାନ, ମମତା ମାଗେ ମୂଲ ଆଉ I love you two ନେଇ I love you 2 ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣି, ପ୍ରତ୍ୟେକ ଏରାରେ ପ୍ରତ୍ୟେକ ହିରୋଙ୍କୁ ହିରୋଇନକୁ ସଜେଇବାର ତାଙ୍କର ସବୁଠାରୁ ଗୁରୁ ଦାୟିତ୍ୱ ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆଜି ଖୁସି ତାଙ୍କୁ ପାଇକି। ତେବେ ମୋର କ୍ୟୁରିଓସିଟି ରହିଛି, ଯେତେବେଳେ ଆପଣଙ୍କ କୌଣସି ସିନେମାର ହିରୋର ବା ହିରୋଇନର ଡ୍ରେସକୁ ଟ୍ରେଣ୍ଡରେ ଥିବ କିନ୍ତୁ ଜାଣିନଥିବେ ଆପଣ ହିଁ କଷ୍ଟ୍ୟୁମ୍ ଡିଜାଇନର, ଏଇଟା ଖୁସି ଲାଗେ ନା ଦୁଃଖ ଲାଗେ?
କେଉଁଟା କ'ଣ?
ମାନେ ଯୋଉ ହିରୋକୁ ସଜେଇଲେ ସେଇ ହିରୋର ସେଇ ଷ୍ଟାଇଲ ବା ସେଇ ଭିଲିଆନର ସେଇ ଷ୍ଟାଇଲ ତାପରେ ମାର୍କେଟରେ ଦେଖୁଛନ୍ତି ବହୁତ ଜଣ ସେଇଟାକୁ କପି କରୁଛନ୍ତି। ଏଟା ନଜର ପଡ଼େ?
ହଁ, ପଡ଼େ ବେଳେବେଳେ ମାର୍କେଟରେ ବୁଲୁଥିଲେ ମିଳେ।
କୋଉ ସିନେମାର ସେମିତି ହେଇଥିଲା?
ହଁ,
କୋଉ ସିନେମାର ସେମିତି ହେଇଥିଲା?
ସେ ଦଣ୍ଡା ଅଳଙ୍ଗାର ଷ୍ଟାଇଲ୍। ଦଣ୍ଡା ଅଳଙ୍ଗା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର,
ହଁ,
ଆଜ୍ଞା,
କଲର୍ ଅଛି କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହିଲେ ଚଳେ। ଆଉ ଗୋଟେ ହେଉଛି ମମତା ମାୟାମୂଲ। ଆଉ ବିଜୟ ମହାନ୍ତିଙ୍କର ବହୁତ ପିକ୍ଚର ଅଛି ଯେଉଁଟାକି କଷ୍ଟ୍ୟୁମ୍ ପିନ୍ଧନ୍ତି ବାହାରେ। ସେଇ କଷ୍ଟ୍ୟୁମ୍ ପ୍ୟାଣ୍ଟ ସାର୍ଟ
ସେଟା।
ସେତେବେଳେ କଷ୍ଟ୍ୟୁମ୍ ରିପିଟ୍ ହଉଥିଲା ନା?
ବିଭିନ୍ନ ପ୍ରକାର ଯେଉଁ।
ଆମେ ଦେଖୁ ବେଳେ ବେଳେ ଗୋଟେ ଗୀତରେ ଥିବା କଷ୍ଟ୍ୟୁମଟି ବା ସେମ୍ ଶାଢ଼ୀଟି ବା ସେମ୍ ଡ୍ରେସଟି ଆଉ ଗୋଟେ ସିନେମାର ଆଉ ଗୋଟେ ଗୀତରେ ମଧ୍ୟ ଦେଖିବାକୁ ମିଳେ, ରିପିଟ୍ ହୁଏ।
ହଁ, ରିପିଟ୍ ତ ହେଉଥିଲା। ରିପିଟ୍ ମୋ ପିକ୍ଚର ତ ହେଇନି।
ଆଚ୍ଛା
ହୁଏ ଯେ କଷ୍ଟ୍ୟୁମ୍ ଡିଜାଇନ୍ କ'ଣ ନା ସେମାନେ ଏଇ ଯେଉଁ ୟୁଜ୍ କରନ୍ତି ନା ପଇସା ନଥିବ, ସେ ଦଉନ ତୁମ କଷ୍ଟ୍ୟୁମ୍ ଯାହା ଅଛି ସେ ଅନ୍ୟ ଜିନିଷ ଆମେ ଦେବୁ, ଆମେ ୟୁଜ୍ କରିବୁ, ତୁମର କ'ଣ ଅଛି? ଏମିତି ଯେଉଁ ଜିନିଷ ଦିଏ କିଏ ମୁଁ ତ ଜାଣିନି କେଉଁଠି ହୁଏ, କିନ୍ତୁ ହୁଏ।
ଆଜ୍ଞା, ହୁଏ। ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ସାରଙ୍କୁ ବି ନମସ୍କାର।
ସାର୍, ଆପଣଙ୍କୁ ନମସ୍କାର କରୁଛି।
ବହୁତ ଯେ ବର୍ତ୍ତମାନ ଆପଣଙ୍କର ଯୋଉ କଷ୍ଟ୍ୟୁମ ସବୁ କୋର୍ସ କରୁଛନ୍ତି ପିଲାମାନେ, କୋର୍ସ କରିକିରି ସାର୍ ଆସିକିରି କଷ୍ଟ୍ୟୁମ ଡିଜାଇନ କରୁଛନ୍ତି ନା ଏମିତି ଜେନେରାଲି ପିଲା ବେଳୁ ଶିଖିକିରି କରୁଛନ୍ତି, ବିଭିନ୍ନ ପ୍ରକାର ଫିଲ୍ମରେ କଷ୍ଟ୍ୟୁମ ଡିଜାଇନିଂ କରୁଛନ୍ତି? ଆଉ ଜଣେ କଷ୍ଟ୍ୟୁମ ଡିଜାଇନ କରିକି ଲାଇଫଟା ବନେଇ ପାରିବ କି? ତା ଦ୍ୱାରା କିଛି ଇନକମ ସୋର୍ସ କରିକିରି ଆଗକୁ ବଢେଇ ପାରିବ କି? ତା ଉପରେ ସାର୍ କଣ କହିବେ?
ଆଜ୍ଞା, ତେବେ ପ୍ରଶ୍ନଟା ବୋଧହୁଏ ବୁଝିପାରିଲେ କି ବର୍ତ୍ତମାନ କୋର୍ସ କରିକି ପିଲାମାନେ ଆସୁଛନ୍ତି, କୋର୍ସ କରିକି ଆସିବାଟା ଦରକାର ନା ଆପଣଙ୍କ ଭଳିଆ ଯେମିତି ଧସି?
ହଁ, ନାଇଁ, କୋର୍ସ ଆମ ଭଳିଆ ଲୋକଙ୍କ ସାଙ୍ଗରେ ରହିବା ଦରକାର।
ଆଜ୍ଞା,
କୋର୍ସ କରି ଆସିଲେ ବି ଭଲ,
ଆଉ ଟିକେ ଭଲ।
ଆଉ ଟିକେ ସହଜ ହବ।
ସହଜ ହେବ। ସହଜ ହେବ ମାନେ ଏମିତି ତ କୋର୍ସ କଲା ପରେ ବି ପ୍ରାକ୍ଟିକାଲ ନ କଲେ ହେବନି।
ଆଜ୍ଞା,
ସେଟା ହେଉଛି ଗଭର୍ଣ୍ଣମେଣ୍ଟ ପାଠ। ଗଭର୍ଣ୍ଣମେଣ୍ଟ ପାଠ କି ପ୍ରାଇଭେଟ୍ ପାଠ ସେ ଅଲଗା କଥା। ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ପାଠ କହୁଛନ୍ତି ସେ ପାଠରେ ଆସୁଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ରହିବା ଦରକାର, ଗୋଟେ ଯୋଡ଼ିରେ ପିକ୍ଚର କରିବା ଦରକାର।
ଆଉ ଗୋଟେ କଥା ମଧ୍ୟ ପଚାରିଲେ, କ'ଣ କଷ୍ଟ୍ୟୁମ୍ ମ୍ୟାନ୍ ଭାବରେ ଜଣେ ଇଣ୍ଡଷ୍ଟ୍ରିକୁ ଆସିଲେ ତା ପରିବାର ଭରଣ ପୋଷଣ କରିପାରିବ?
ହଁ, କରିପାରିବନି କାହିଁକି? ବର୍ତ୍ତମାନ ମୁଁ ତ ମୋ ଫ୍ୟାମିଲି ନେଇକି ମୁଁ ତ ବହୁତ ଖୁସି ଅଛି। ମୋ ଫ୍ୟାମିଲି ନେଇକି ମୁଁ ବହୁତ ଖୁସି ଅଛି। ଘର ଦ୍ୱାର ଭଲ ମନ୍ଦ ଏହା କରିଛି ନିଜେ।
ଆପଣଙ୍କର ଗୋଟେ ପୁଅ ଗୋଟେ ଝିଅ ନା?
ନାଇଁ, ଦୁଇଟା ଝିଅ ଗୋଟେ ପୁଅ।
ଆଚ୍ଛା, ରାଜାଙ୍କୁ ତ ଜାଣିଲୁ ଆମେ, ରାଜା ଆଗଧାଡ଼ିର ଡିରେକ୍ଟର, ରାଜା ଡି ବହୁତ ଭଲ ଡିରେକ୍ଟର, ଯିଏ ଦଶମ, ଘମାଘୋଟ ଏଇଭଳି ଚଳଚ୍ଚିତ୍ର ଆମକୁ ଭେଟି ଦେଇଛନ୍ତି।
ହଁ,
ଏବଂ ବାକି ଝିଅମାନେ କ'ଣ କରନ୍ତି?
ଝିଅମାନେ ଜଣେ ଅଛି ଓଟିଭିରେ ଏଡ଼ିଟର୍, ଆଉ ଜଣେ ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ।
ଆଚ୍ଛା, ହଁ, ଓକେ।
ବଡ଼ ଝିଅ ଯିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ସାନ ଝିଅ ଯିଏ ସେ ଏଇଠି ଓଟିଭିରେ।
ଆଚ୍ଛା, ରାଜା କେବେ କହିନାହାନ୍ତି ବା ଆପଣ କେବେ କହିନାହାନ୍ତି, ତୁ ହିରୋ ତ ଦିଶୁଛୁ, ତୁ ହିରୋ ହ ବୋଲି?
ମୁଁ ସେ କଥା କହିନି। ମୁଁ କହିଲି ତୁ ଯାହା କରୁଛୁ କର, କିନ୍ତୁ ମୋ ପାଖକୁ ଆସିବା ଦରକାର ନାହିଁ। ତୁ ତୋ ନିଜ ହିସାବରେ ତୁ କର। ସେ ତା କରିଚାଲିଛି ତା ହିସାବରେ।
ଆପଣ କେବେ ତାଙ୍କ ନାଁ ରେକମେଣ୍ଡ କରିନାହାନ୍ତି, ମୋ ପୁଅ ଟିକେ?
ମୁଁ କୌଣସି ପିକ୍ଚର ତା ପାଇଁ କରିନି କି କହିନି କର କି ନ କର। ଦେଖେଇଛି ତାକୁ ନେଇକି ସୁଟିଂ ଏଇ ଜିନିଷ ଇଏ।
ତେବେ ମଉସା, ଝିଅମାନେ ବିବାହ କରିସାରିଛନ୍ତି?
ହଁ, ଆଙ୍କ ଆର ଦୁଇଟା ପୁଅ, ତାର ଦୁଇଟା ପୁଅ, ସାନର ଦୁଇଟା ପୁଅ, ବଡ଼ର ଦୁଇଟା ପୁଅ।
ଆଚ୍ଛା,
ସେ ବଡ଼ ସାନ ଯିଏ ଅଛି ଏଠି ଓଟିଭିରେ, ସେ ସକାଳୁ ଆସୁଛି 6ଟା ବେଳୁ। 6ଟା ବେଳୁ ଆସିକିରି ଡ୍ୟୁଟି କରିକି 3ଟା ବେଳକୁ ରିଟର୍ଣ୍ଣ ଯାଉଛି।
ମାନେ ଘରେ ଡିରେକ୍ଟର, ଏଡିଟର, କଷ୍ଟ୍ୟୁମ ଡିଜାଇନର ସମସ୍ତେ ଅଛନ୍ତି।
ଏବଂ ଗୋଟେ ଜ୍ୱାଇଁ ତ ଆମ ସହିତ ବି ଅଛନ୍ତି ନା, ସନ୍ଦୀପ,
ସନ୍ଦୀପ।
ଆଜ୍ଞା।
ସିଏ ତ ନ୍ୟୁଜ୍ 7ରେ ଆମ ସହିତ ଅଛନ୍ତି ସନ୍ଦୀପ ବି।
ହଁ,
ତେବେ ମଉସା, ଆପଣ ରାଗନ୍ତି?
ରାଗିଟା ମୁଁ ମୋ ହିସାବରେ ମୁଁ ଜାଣିନି ରାଗିବା କ'ଣ, ରାଗନ୍ତି ତ ମୁଁ ଜାଣିନି।
କଷ୍ଟ୍ୟୁମ୍ ଗଲାବେଳେ ଫାଇଟ୍ ସଟ୍ ବେଳେ କଷ୍ଟ୍ୟୁମ୍ ଚିରିଯାଏ, ଗନ୍ଧିଆ ହେଇଯାଏ।
ଚିରିଯାଏ, ସେଥିପାଇଁ ତ ଥାଏ 3 ପେୟାର 4 ପେୟାର ଥାଏ।
ହଁ
ମାନେ ଫାଇଟ୍ ସିନ୍ ବେଳକୁ ପ୍ରତ୍ୟେକ ଆର୍ଟିଷ୍ଟଙ୍କର 3 ପେୟାର 4 ପେୟାର ଯାହାର ଚିରିବାର ଥିବ
ଆଜ୍ଞା,
ତାର 3 ପେୟାର 4 ପେୟାର ଥିବ।
ତେବେ ବର୍ତ୍ତମାନ ପିଲାମାନେ ଆସୁଛନ୍ତି, ଆପଣ I love you two ବି କଲେ, ଏବେକା ଜେନେରେସନ ଭାବୁଛନ୍ତି କି ଆମେ ଯୋଉଟା ପିନ୍ଧିଛୁ ସେଇଟା ବଢ଼ିଆ ଦେଖାଯିବ, ତାଙ୍କୁ ଆପଣ ଜଗନ୍ତି?
ସିଏ ଭାବିଲେ ତ ହେବନି, ଭାବିଲେ ହେବନି। ତେଣୁକରି କଷ୍ଟ୍ୟୁମ୍ ଡିଜାଇନର ଅଛି କାହିଁକି? କଷ୍ଟ୍ୟୁମ୍ ଡିଜାଇନର ଥିବ, ରହିବ, ରହିକି ତିଆରି କରିବ, ଭଲ ମନ୍ଦ ତିଆରି କରୁଛି। ଯେଉଁ ଜିନିଷ ସେ ପିନ୍ଧିଛନ୍ତି ସେଇ ଜିନିଷ ମିଳିବ ବୋଲି କିଛି ମାନେ ନାହିଁ। ଫାଇଟ୍ ସିନ୍ରେ ଅଲଗା ପଡ଼ିବ, ଅଲଗା ପଡ଼ିଲେ କେମିତି ହେବ?
ଆଜ୍ଞା।
ଜଣେ କଲର ଅଛନ୍ତି, ଶୁଭେନ୍ଦୁ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ମୁଁ ଶୁଭେନ୍ଦୁ ପାଣି କଟକରୁ କହୁଛି।
ଆଜ୍ଞା।
ନିର୍ମଳ ଭାଇ।
ହଁ ଭାଇ।
ସଂଘର୍ଷ ସିରିଏଲରୁ ଆପଣଙ୍କ ସହିତ ସମ୍ପର୍କ, ଆଉ ବର୍ତ୍ତମାନ ବହୁତ ଦିନ ପରେ ଆପଣଙ୍କୁ ଦେଖିକି ଖୁସି ଲାଗିଲା।
ଆଚ୍ଛା।
ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଯେ ଆପଣ ଫିଲ୍ମ ଲାଇନ ଯୋଉ ଅବସ୍ଥା ବର୍ତ୍ତମାନ ହେଲାଣି, ତାର ଫ୍ୟୁଚର କଣ? ଆଉ ଆପଣଙ୍କ ଲାଇନରେ ଆପଣ ତ ଜଣେ ଯୋଉ କହନ୍ତିନି ମାନେ ଏ ଲାଇନରେ, କଷ୍ଟ୍ୟୁମ ଲାଇନରେ ଜଣେ କିଙ୍ଗ, ତେଣୁ ୟାର ଫ୍ୟୁଚର କଣ?
ଫ୍ୟୁଚର କ'ଣ, ସିନେମାର ଫ୍ୟୁଚର କ'ଣ ଦେଖୁଛନ୍ତି ଆପଣ?
ସିନେମାର ଫ୍ୟୁଚର ତ ଭଲ ଅଛି, ଯାହା ଅଛି ଯେମିତି ଅଛି, ସେତେବେଳେ ଯାହା ଥିଲା ବର୍ତ୍ତମାନ ଚେଞ୍ଜ ହେଇକି ଯାହା ହେଉଛି ସବୁ ଭଲ, ଖରାପ କିଛି ନାହିଁ। ଏଇଆ ଜିନିଷ ଯେଉଁ ରୀତିମତ ମାନେ ପିନ୍ଧା ହେଉଥିଲା, ଯେଉଁଟା ଇଏ ହେଉଥିଲା, ସେଇଟା ନାହିଁ। ବର୍ତ୍ତମାନ ଚେଞ୍ଜ ଅଛି, ଚେଞ୍ଜ ହେଇକି ଯାଉଛି।
ବର୍ତ୍ତମାନ ଆଗରୁ କଷ୍ଟ୍ୟୁମ ଦାଦା ଥିଲେ, ଆପଣଙ୍କୁ ଅନେକ ଅନେକ ଜଣ ଦାଦା ଡାକୁଥିବେ। ତାପରେ କଷ୍ଟ୍ୟୁମ ଡିଜାଇନର ଏବେ ଫ୍ୟାସନ ଡିଜାଇନର ହେଇଗଲେଣି। ତ ଏଇ ପରିବର୍ତ୍ତନ ଭିତରେ ଯୋଉ ବର୍ତ୍ତମାନ ଯୋଉ ଷ୍ଟାଇଲିଂ କରାଯାଉଛି, ଆପଣଙ୍କୁ ସେଇଟା ଅଥେଣ୍ଟିକ ଲାଗୁଛି ନା ଓଭର ବେଳେ ବେଳେ ଲାଗେ କି ନାଇଁ ଦରକାର ନୁହେଁ ବୋଲି?
କିଛି ଆମେ ତ ଅଲଗା ଜାଗା, ଆମ ରାସ୍ତା ଅଲଗା, ଆମେ ବସିଛୁ ଅଲଗା, ଆମେ କାହିଁ ତାକୁ ଇଏ କରିବାକୁ, ଯାହା ହେଉଛି ଠିକ୍ ଚାଲିଛି।
ଠିକ ଅଛି।
ମଉସା, ବେଳେବେଳେ ଆପଣମାନଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ କରନ୍ତିନି ହିରୋ ହିରୋଇନ ମାନେ, ଆଇରନ୍ ହେଇନଥିବ ବା ଏସବୁ ପାଇଁ ଟିକେ କଟୁ ଶବ୍ଦ ମଧ୍ୟ କୁହାଯାଏ।
ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି।
ଆଜ୍ଞା।
ମୋତେ ବିଗିଡ଼ନ୍ତିନି କି ଗାଳି ଦିଅନ୍ତିନି କି କିଛି କରନ୍ତି।
କିନ୍ତୁ ଆପଣ ଆପଣଙ୍କ ଆସିଷ୍ଟାଣ୍ଟ ମାନଙ୍କ ଉପରେ ବିଗଡ଼ନ୍ତି କି ନାହିଁ? କାରଣ ସୁଟିଂ ପୂର୍ବରୁ ଏସବୁ ଜିନିଷ ରେଡି ହେଇଥିବା ଦରକାର।
ନା, ମୁଁ ରେଡ଼ି ହେଇଯାଏ, ଆମେ ରେଡ଼ି କରିକି ରଖୁ, ତାପରେ ଯାଇକି ଆର୍ଟିଷ୍ଟ ଘଣ୍ଟା ପରେ ଆସନ୍ତି। ଆସିଲା ବେଳକୁ ଅମକ ଜାଗା ଅମକ ଆଜି ଯେଉଁ ଜିନିଷ ସେଠି ହେବ, ସେ ଘର ଭିତରେ କି ଦୁଆରେ କି ଯେଉଁଠି ବି ହେଲା, ସେ ଜାଗାରେ ଯେଉଁ ଦୁଇ ତିନିଟା କଷ୍ଟ୍ୟୁମ୍ ରେଡ଼ି ହେଇକି ଆମେ ରଖିଥିବୁ।
ଆଚ୍ଛା, ଏତେ କଷ୍ଟ୍ୟୁମ୍ କରନ୍ତି, ମାଉସୀକୁ କେତେବେଳେ ସଜେଇଛନ୍ତି ଆପଣ?
ମାଉସୀ
ମାନେ ମଉସା ଆପଣ, ତେଣୁ ମାଉସୀ ଆପଣଙ୍କ ପତ୍ନୀଙ୍କୁ କେତେବେଳେ କୁହନ୍ତି କି ଏଇଟା ଟିକେ ପିନ୍ଧ, ଏଇଟା ଭଲ ଲାଗେ ବୋଲି?
ଆଜି ତ ମୁଁ ଆଜି କହୁଥିଲି, ସେ ଯେଉଁଟା ପିନ୍ଧିକି ଆସିଛନ୍ତି ସେଇଟା କହୁଥିଲି ମୁଁ, ଆଜି ଭଲ ଲାଗୁଛି, ଭଲ ଲାଗୁଛି ଆଉ।
ଆଚ୍ଛା ମଉସା, ଏତେ ସିନେମାରେ କଷ୍ଟ୍ୟୁମ୍ କରିଛନ୍ତି, ଆପଣଙ୍କର ଫେଭରେଟ୍ ସିନେମା କୋଉଟା? ଆପଣଙ୍କୁ ଲାଗୁଥିବ ଏ ସିନେମା ବେଷ୍ଟ ହେଇଛି, ୟାର ଭଲ କଷ୍ଟ୍ୟୁମ୍ ମୁଁ କରିପାରିଛି, କିଛି ଗୋଟେ ନୂଆ କରିଛି। କୋଉ ସିନେମାଟା ଆପଣଙ୍କର ଭାରି ଫେଭରେଟ୍?
ଏମିତି ତ କଷ୍ଟ୍ୟୁମ୍ ବହୁତ କହିବି।
ତଥାପି ଗୋଟେ ଦିଟା ସିନେମା ଯଦି ଆପଣ କହିବେ, ଆପଣଙ୍କ ମନକୁ ଲାଖିଛି ସେ କଷ୍ଟ୍ୟୁମ୍ ଡିଜାଇନିଂ ଆପଣଙ୍କର।
ଏମିତି କେଉଁ ନାହିଁ ଯେ ସବୁ ପିକ୍ଚର ଗୋଟେ ବି।
ଗୋଟେ ମାକୁ ପଚାରିଲେ ଜଣା ପଡ଼ିବ କି କୋଉ ଛୁଆଟା ଭଲ ବୋଲି, ତା ପାଇଁ ତ ସବୁ ସମାନ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି। ନମସ୍କାର କେପି ଭାଇ, ଗୁଡି ଅପା, ଆଜିର ଅତିଥି ମହାଶୟଙ୍କୁ ମୋର ନମସ୍କାର ସହିତ ଶୁଭକାମନା। ଅନେକ ଦିନ ପରେ ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା। ସତରେ ଆଗ ପରି ଆଉ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ମିଳୁନାହିଁ। ଯେତିକି ଓଡ଼ିଆ ଚଳଚ୍ଚିତ୍ର କାମ କରିଛନ୍ତି ବହୁତ ଭଲ ଥିଲା। ସାର୍ଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଧନ୍ୟବାଦ। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଧନ୍ୟବାଦ ଉର୍ମିଳା ମ୍ୟାଡ଼ାମ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ପାଇଁ। କଳିଙ୍ଗ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଆପଣଙ୍କ ପାଇଁ ନିଶିଗନ୍ଧା ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ମନୋଜ ଜେନା ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆପଣଙ୍କୁ। ମଉସା, ଏବେ ସମୟ କେମିତି ବିତୁଛି?
ଏବେ ସମୟ ବିତୁଛି, ସକାଳୁ ଉଠୁଛି, ପଚାରୁଛି ଆଜି କ'ଣ କରିବ, ନା ଅମକ ଅମକ ଜିନିଷ ଦରକାର, ଯିବା ବଜାର, ଗାଡ଼ି ବାହାର କର, ଯାଇକି ବଜାରରୁ ନେଇକି ଆସେ ଡେଲି। ଆଉ
ନୂଆ କଷ୍ଟ୍ୟୁମ୍ ଯୋଉମାନେ ଅଛନ୍ତି, ଡିଜାଇନିଂ କରୁଛନ୍ତି, ତାଙ୍କୁ କ'ଣ?
କଷ୍ଟ୍ୟୁମ୍ ବହୁତ ଅଛି ମୋ ପାଖରେ।
ଆଜ୍ଞା।
ଆଚ୍ଛା।
ବହୁତ କଷ୍ଟ୍ୟୁମ୍ ମାନେ ଗୋଟାଏ ଘର ଆମେ ରଖିଛୁ ଉପରେ, ତଳେ ବି ଗଦା ହେଇଛି କଷ୍ଟ୍ୟୁମ୍ ବାକ୍ସରେ।
ଅଛି। ପପୁ କହିଲି ମୁଁ, ପପୁ ଆରେ କଷ୍ଟ୍ୟୁମ୍ ଗୁଡ଼ା ବିକ୍ରି କରିଦେବା। ନା ନା ନା,
ମୁଁ ସିନେମାରେ ୟୁଜ୍ କରିବି।
କେଉଁ ସିନେମାରେ ୟୁଜ୍ ହେବ,
ନା, ଏଇଟା ମ୍ୟୁଜିୟମରେ ରହିବା ଦରକାର।
ନାଇଁ ନାଇଁ, ଏଇଟା ରଖିଥାନ୍ତୁ, ମ୍ୟୁଜିୟମରେ ରଖିବେ।
କ'ଣ ହେବ।
ଯାହା ହଉ ମଉସା, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ଚଲାପଥ ଆହୁରି କୁସୁମିତ ହଉ। ବହୁତ ସୁନ୍ଦର ହସ ଆପଣଙ୍କର, ଏମିତି ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ ମଉସା। ବହୁତ ବହୁତ ଧନ୍ୟବାଦ, ରହିଲୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you very much Sandeep ଏବଂ ରାଜାଡି, ଆପଣଙ୍କ ପାଇଁ ଆମେ ମଉସାଙ୍କୁ ପାଇଲୁ ଆଜି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ପୁରା ପରିବାରକୁ ମଧ୍ୟ ଶୁଭେଚ୍ଛା ଦେବୁ। ମଉସାଙ୍କ ପାଖେ ପାଖରେ ଅଛନ୍ତି ଆପଣ ଏବଂ ଏମିତି ଭଲ ପାଇବା ଦେଉଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କାମ କରିଛନ୍ତି ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିର। ତାଙ୍କ ପାଖରେ ଟିକେ ପହଞ୍ଚନ୍ତୁ, କେତେବେଳେ ସମୟ ବିତାନ୍ତୁ ଏବଂ ତାଙ୍କ ପାଖରେ ଥିବା ସେ ଅଭିଜ୍ଞତାକୁ।
ବିଲକୁଲ। ଅନୁଭୂତି ଅଭିଜ୍ଞତାକୁ ଆପଣ ବି ସାଉଣ୍ଟନ୍ତୁ, କାହିଁକିନା ଏମାନଙ୍କ ପାଖରେ ଯାହା ଅଛି ଆଉ କୋଉ ବହି ଖାତାରେ ବି ନାହିଁ।
ମୁଁ ଆ ପରେ ବି ଗୋଟେ ରହିଥିଲି 6 ବର୍ଷ କାଳ ପ୍ରେସିଡେଣ୍ଟ ହେଇ ରହିଥିଲି।
ଆଜ୍ଞା, thank you ମଉସା। ଆଜି ତ ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ। ରହିଲୁ, ନମସ୍କାର।
ନମସ୍କାର।
ରହିଲୁ, ନମସ୍କାର।
ନମସ୍କାର। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.